ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ବାୟୁସେନାରେ ସାମିଲ ହେବ ଯୁଦ୍ଧ ବିମାନ ତେଜସ୍। କେନ୍ଦ୍ର ସରକାର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡରୁ 83 ତେଜସ୍ ଯୁଦ୍ଧ ବିମାନ କିଣିବା ପାଇଁ 48,000 କୋଟି ଟଙ୍କାର ଚୁକ୍ତି କରିବେ। ମାର୍ଚ୍ଚ 2024ରେ ଭାରତୀୟ ବାୟୁସେନା ପାଇବ ସ୍ୱଦେଶୀ ବିକଶିତ ତେଜସ୍ ଯୁଦ୍ଧ ବିମାନ। ବାଙ୍ଗାଲୁରୁରେ ଏରୋ ଇଣ୍ଡିଆ ଏରୋସ୍ପେସ୍ ପ୍ରଦର୍ଶନୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବାୟୁସେନା ଅଧିକାରୀ ଓ ଏଚ୍ଏଏଲ୍ର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହେବ। ଜାନୁଆରୀ 13ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସିସିଏସ୍ ବୈଠକରେ ବାୟୁସେନା ପାଇଁ ତେଜସ୍ର ଉନ୍ନତ ସଂସ୍କରଣ MK-1A 73ଟି ବିମାନ କିଣିବା ପାଇଁ ଚୁକ୍ତିକୁ ଅନୁମୋଦନ ମିଳିଛି। ତେଜସ୍ MK-1A ହେଉଛି ଏକ ଅତ୍ୟାଧୁନିକ ଯୁଦ୍ଧ ବିମାନ, ଯାହା ସ୍ୱଦେଶୀ ବିକଶିତ। ତେଜସ୍ ଏକା ସଙ୍ଗରେ ନଅ ପ୍ରକାରର ଅସ୍ତ୍ର ଲୋଡ୍ କରି ଆକ୍ରମଣ କରିହେବ। ଏହି ବିମାନଟି ଆଣ୍ଟି ସିପ୍ କ୍ଷେପଣାସ୍ତ୍ର, ବୋମା ଏବଂ ରକେଟ୍ ସହିତ ସଜ୍ଜିତ ହୋଇଛି। ତେଜସ୍ ବାୟୁରୁ ବାୟୁ, ସ୍ଥଳ ଏବଂ ଜଳରେ ଥିବା ଶତ୍ରୁକୁ ମଧ୍ୟ ଆକ୍ରମଣ କରିପାରିବ। ତେଜସ୍ରେ ଜାମର ସୁରକ୍ଷା ପ୍ରଯୁକ୍ତିବିଦ୍ୟା ଅଛି, ଯାହାଦ୍ୱାରା ଦୁର୍ଗମ ଅଞ୍ଚଳରେ ମଧ୍ୟ ଯୋଗାଯୋଗ ହୋଇପାରିବ। ତେଜସ୍ ଏକ ସୁପରସୋନିକ୍ ଯୁଦ୍ଧ ବିମାନ, ଯାହା 15 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ। 42% କାର୍ବନ ଫାଇବର, 43% ଆଲୁମିନିୟମ ଏଲୟ ଏବଂ ଟାଇଟାନିୟମରୁ ତିଆରି ହୋଇଛି ତେଜସ୍। ଜାମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାର ନିୟନ୍ତ୍ରଣ ରେଖାରେ ପାକିସ୍ତାନ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ପାକିସ୍ତାନର ଏହି ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ଭାରତୀୟ ସେନାର ଜଣେ ଯବାନ ଶହୀଦ ହୋଇଥିବା ଜାତୀୟ ଗଣମାଧ୍ୟମ ରିପୋର୍ଟ କରିଛି। ପ୍ରତିରକ୍ଷା ସୂତ୍ର ଅନୁସାରେ, ରାଜୌରୀ ଜିଲ୍ଲାର ସୁନ୍ଦର ବେଶୀ ସେକ୍ଟରରେ ପାକିସ୍ତାନ ମୋର୍ଟାର ସାହାଯ୍ୟରେ ଗୁଳିବର୍ଷା କରିଥିଲା। ଏଥିରେ ଭାରତୀୟ ସେନାର ସିପାହୀ ଲକ୍ଷ୍ମଣ ଗୁରୁତର ହୋଇଥିଲେ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେ ପରେ ଜୀବନ ହରାଇଛନ୍ତି। ଲକ୍ଷ୍ମଣ ଜଣେ ସାହସୀ ଯବାନ ଥିଲେ। କାର୍ଯ୍ୟରେ ଯୋଗଦାନ ଦେବାଠାରୁ ନିଜର ସାହସିକତାର ପରିଚୟ ଦେଇଥିଲେ। ପାକିସ୍ତାନ ନିୟନ୍ତ୍ରଣ ରେଖାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଚଳିତ ବର୍ଷ ମଧ୍ୟ ଜାମ୍ମୁ କାଶ୍ମୀର ସୀମାରେ ଏହି କାମ ଜାରି ରଖିଛି। ଫଳରେ ସୀମାନ୍ତ ଗାଁରେ ବସବାସ କରୁଥିବା ଲୋକଙ୍କ ଜୀବନ ଭୟରେ କଟୁଛି। କରୋନା ଟିକାକୁ ନେଇ ଇମ୍ରାନଙ୍କ ନିଦ ହଜେଇ ଦେଇଛନ୍ତି ଆତଙ୍କବାଦୀ। ପାକିସ୍ତାନରେ ଏବେ ବି ଲାଗି ରହିଛି କରୋନା ପ୍ରକୋପ। ହେଲେ ମୁକାବିଲା ନିମନ୍ତେ ଟିକା କିଣିବାକୁ ରାଜକୋଷରେ ପଇସାଟେ ନାହିଁ। ଏଥିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଙ୍କ କୋଭାକ୍ସ ଯୋଜନାରେ ଦେଶ ଲାଗି କିଛି ଟିକା ଯୋଗାଡ଼ କରିବାରେ ଇମ୍ରାନ ସଫଳ ହୋଇଛନ୍ତି। ହେଲେ ଏବେ ତା ଉପରେ ବି ପଡ଼ିଛି ଆତଙ୍କବାଦର କଳା ଛାୟା। ପାକିସ୍ତାନକୁ 5 ଲକ୍ଷ ଡୋଜ୍ ଟିକା ଦେଇଛି ଚୀନ। ଏଣୁ ଟିକାକୁ ଅତ୍ୟନ୍ତ ସୁରକ୍ଷିତ ଭାବେ ଗୋପନୀୟ ସ୍ଥାନରେ ରଖିବାକୁ ଇମ୍ରାନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆତଙ୍କବାଦୀଙ୍କ ସେନା ଏହି ଟିକା ଛଡ଼େଇ ନିଅନ୍ତୁ, ତାହା ଇମ୍ରାନ ଚାହାନ୍ତି ନାହିଁ। ତେଣୁ ଟିକାକୁ ଗୋପନୀୟ ଭାବେ ସେନା ସୁରକ୍ଷାରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। କରୋନା ଟିକାକୁ କିପରି ଆତଙ୍କବାଦୀଙ୍କ ନଜରରୁ ସୁରକ୍ଷିତ ରଖିହେବ, ସେଥିଲାଗି National Command and Operation Centre ବୁଧବାର ଗାଇଡଲାଇନ୍ ଜାରି କରିଛନ୍ତି। ଚୀନ ସିନୋଫାର୍ମ ପ୍ରସ୍ତୁତ ଟିକାକୁ ପାକିସ୍ତାନ ସରକାର ପ୍ରଥମେ ସ୍ୱାସ୍ଥ୍ୟ କର୍ମୀଙ୍କ ଲାଗି ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆତଙ୍କବାଦୀମାନେ ଅସଲି କରୋନା ଟିକାକୁ ନକଲି କରିଦେବାର ଅନେକ ସମ୍ଭାବନା ରହିଛି। ଏଣୁ ବ୍ୟାପକ ସତର୍କତା ଅବଲମ୍ବନ ନିମନ୍ତେ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। ଏମିତିରେ ସବୁ ଦେଶମାନେ କରୋନା ଟିକା ଲାଗି ବ୍ୟାପକ ସତର୍କତା ଅବଲମ୍ବନ କରୁଛନ୍ତି। ହେଲେ ପାକିସ୍ତାନ କ୍ଷେତ୍ରରେ ଏହି ସତର୍କତା ଆତଙ୍କବାଦୀଙ୍କ ଲାଗି ଅବଲମ୍ବନ କରାଯାଉଥିବାରୁ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।